ନମସ୍କାର, ଏକ ଭଲ ଖବର ସହିତ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଭାଉଜକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ ଦିଅର। ଅନେକ ପ୍ରସ୍ତାବ ଆସୁଥିବା ସତ୍ତ୍ୱେ ନିଜ ଖୁସି କଥା ନ ଭାବି ଗୋଟିଏ ପରିବାରକୁ ନୂଆ ଜୀବନ ଦେଇଛନ୍ତି କେନ୍ଦ୍ରାପଡ଼ାର ଏହି ଯୁବକ। କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ବଡ଼ ଭାଇଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀ ଓ ତିନି ସନ୍ତାନ ବେସାହାରା ହୋଇପଡ଼ିଥିଲେ। ଆଉ ବାପା ମାଙ୍କ ଅନୁରୋଧରେ ଭାଉଜଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ ଦିଅର। ଏହି କ୍ରମରେ ଗାଁର ଜଗନ୍ନାଥ ମନ୍ଦିରରେ ବନ୍ଧୁ ପରିଜନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଭାଉଜ ମଥାରେ ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିଛନ୍ତି ଦିଅର। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ କୁମାରଟଙ୍କା ଗାଁ ଜଗନ୍ନାଥ ମନ୍ଦିରରେ ଅତି ନିରାଡମ୍ବର ଭାବରେ ଭାଉଜ କାଜଲ ସହିତ ଦିଅର ଅନିଲଙ୍କ ବିବାହ ଅନୁଷ୍ଠିତ ହୋଇଛି। ଅନିଲଙ୍କର ଏଭଳି ମହାନତା ପାଇଁ ସାରା ଗାଁରେ ଏବେ ଭୁରି ଭୁରି ପ୍ରଶଂସା ହେଉଛି। 6 ବର୍ଷ ତଳେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀଙ୍କ ସହ କାଜଲ ସେଠୀଙ୍କର ପ୍ରେମ ବିବାହ ହୋଇଥିଲା। ଉଭୟଙ୍କର ତିନୋଟି ସନ୍ତାନ ମଧ୍ୟ ହୋଇଥିଲେ। ଖୁବ୍ ହସଖୁସିରେ ପୂରି ଉଠିଥିଲା ପରିବାର। ହେଲେ ଦେଢ଼ ବର୍ଷ ତଳେ ସୁନୀଲ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। କ୍ଷଣିକରେ ଉଜୁଡ଼ିଗଲା ସୁନାର ସଂସାର। ସ୍ତ୍ରୀ କାଜଲ ବିଧବା ହେବା ସହ ତିନି ଛୋଟ ଛୋଟ ପିଲା ବାପ ଛେଉଣ୍ଡ ହୋଇଗଲେ। ଶେଷରେ ବିଦେଶରେ ରହୁଥିବା ସାନ ପୁଅ ଅନିଲ ଘରକୁ ଆସିବା ପରେ ଭାଉଜ ସହ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ବାପା ମା। ଏଥିରେ ଅନିଲ ଓ କାଜଲ ଉଭୟ ରାଜି ହୋଇଥିଲେ। ଏ ସମ୍ପର୍କରେ ପରିବାର ଲୋକେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ପରେ ଗାଁର ଜଗନ୍ନାଥ ମନ୍ଦିରରେ ଉଭୟଙ୍କ ବିବାହ ଅନୁଷ୍ଠିତ ହୋଇଛି। ଉଜୁଡ଼ି ଯାଇଥିବା ପରିବାର ଏବେ ପୁଣି ହସି ଉଠିଛି। କାଜଲଙ୍କୁ ନୂଆ ଜୀବନସାଥୀ ମିଳିଥିବା ବେଳେ ବାପା ଛେଉଣ୍ଡ ତିନିଟି ଛୋଟ ଛୋଟ ପିଲା ଏବେ ବାପା ଡାକିବାର ସୁଯୋଗ ପାଇଛନ୍ତି। ଅନିଲ ଓ କାଜଲଙ୍କ ବିବାହକୁ ନେଇ ପରିବାର ଲୋକେ, ବନ୍ଧୁବାନ୍ଧବ ଓ ଗ୍ରାମବାସୀ ବେଶ୍ ଖୁସି ହୋଇଛନ୍ତି। ଆଉ ଉଭୟ ସମାଜକୁ ଏକ ନୂଆ ବାର୍ତ୍ତା ମଧ୍ୟ ଦେଇଛନ୍ତି। ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ଦିଅର ବାହା ହୋଇଛି ଭାଉଜକୁ, ଭାଉଜକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ ଦିଅର। ଅନେକ ପ୍ରସ୍ତାବ ଆସୁଥିବା ସତ୍ତ୍ୱେ ନିଜ ଖୁସି କଥା ନ ଭାବି ଗୋଟିଏ ପରିବାରକୁ ଦେଇଛନ୍ତି ନୂଆ ଜୀବନ। କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ବଡ଼ ଭାଇଙ୍କ ମୃତ୍ୟୁ ହୋଇଥିଲା। ସ୍ତ୍ରୀ ଓ ତିନି ସନ୍ତାନ ବେସାହାରା ହୋଇପଡ଼ିଥିଲେ। ଆଉ ବାପା ମାଙ୍କ ଅନୁରୋଧରେ ଭାଉଜଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ ଦିଅର। ଏହି କ୍ରମରେ ଗାଁର ଜଗନ୍ନାଥ ମନ୍ଦିରରେ ବନ୍ଧୁ ପରିଜନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଭାଉଜ ମଥାରେ ସିନ୍ଦୁର ଦେଇଛନ୍ତି ଦିଅର। କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ କୁମାରଟଙ୍କା ଗାଁ ଜଗନ୍ନାଥ ମନ୍ଦିରରେ ଅତି ନିରାଡମ୍ବର ଭାବରେ ଭାଉଜ କାଜଲ ସହିତ ଦିଅର ଅନିଲଙ୍କ ବିବାହ ଅନୁଷ୍ଠିତ ହୋଇଛି। ଅନିଲଙ୍କର ଏଭଳି ମହାନତା ପାଇଁ ସାରା ଗାଁରେ ଏବେ ଭୁରି ଭୁରି ପ୍ରଶଂସା ହେଉଛି। 6 ବର୍ଷ ତଳେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀଙ୍କ ସହ କାଜଲ ସେଠୀଙ୍କର ପ୍ରେମ ବିବାହ ହୋଇଥିଲା। ଉଭୟଙ୍କର ତିନୋଟି ସନ୍ତାନ ମଧ୍ୟ ହୋଇଥିଲେ। ଖୁବ୍ ହସ ଖୁସିରେ ପୂରି ଉଠୁଥିଲା ପରିବାର। ହେଲେ ଦେଢ଼ ବର୍ଷ ତଳେ ସୁନୀଲ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲେ। ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ହେଡ୍ ସତ୍ୟଜିତ ସେଣ।
ନିହାତି ଭାବେ ମୋନାଲିସା, ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସିଛି, ନିହାତି ଭାବେ ଆମେ କହିପାରିବା ଏକ ଭଲ ଖବର, ଯାହା ସମାଜକୁ ଏକ ଭଲ ମେସେଜ ଦଉଛି କି ସମାଜରେ ବି ଏମିତି କିଛି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନଙ୍କର ଚିନ୍ତାଧାରା ନିହାତି ଭାବେ ଆଗାମୀ ଦିନରେ ଅନେକ ଲୋକଙ୍କୁ ପ୍ରେରଣା ଦବ। ସେ ପ୍ରେରଣା ଦବା ନ୍ୟୁ ଖବରଟି ହେଉଛି, ଯେଉଁଭଳି ଭାବେ ଜଣେ ମହିଳା ତାଙ୍କ ସ୍ୱାମୀକୁ ହରାଇଥିଲେ ଏବଂ 3.5 ବର୍ଷ ଧରି ଯୋଉ ଯନ୍ତ୍ରଣା ଭୋଗୁଥିଲେ ସ୍ୱାମୀକୁ ହରାଇବା ପରେ, ତିନୋଟି ପିଲାଙ୍କ ନେଇକି ସଂସାର କେମିତି କଟୁଥିଲା, କେମିତି ଦୁଃଖମୟ ହୋଇଯାଇଥିଲା ସେ ମହିଳାଙ୍କର, ଏବଂ ସେ ମହିଳାଙ୍କ ମୁହଁରେ ଟିକେ ହସ ଫୁଟିଛି। ଏଥିପାଇଁ ହସ ଫୁଟିଛି କାରଣ ତାଙ୍କ ଶାଶୁଘର ଲୋକ ପୁଣି ଥରେ ତାକୁ ଆପଣେଇଛନ୍ତି। ଏବଂ ଘଟଣାଟି ଏମିତି ଥିଲା, କେନ୍ଦ୍ରାପଡ଼ାର ରାଜକନିକା ଅଞ୍ଚଳରେ ଘଟଣାଟି ଘଟିଛି ଏବଂ ଗତକାଲି ଭାଉଜଙ୍କ_ମଥାରେ_ସିନ୍ଦୁର ଦେଇଛନ୍ତି ଦିଅର ଏବଂ ଏଇ ଯୋଉ ବାହାଘରକୁ ସ୍ୱୀକୃତି ଦେଇଛନ୍ତି, ଉଭୟ ପରିବାର ଦେଇଛନ୍ତି ଏବଂ ଖୋଦ୍ ସେଇ ମହିଳାଙ୍କ ଶାଶୁ ମା ରୂପେ କନ୍ୟାଦାନ କରିଛନ୍ତି ଏବଂ ନିକଟସ୍ଥ ଯୋଉ ଜଗନ୍ନାଥ ମନ୍ଦିର ରହିଛି ସେ ଗ୍ରାମରେ, ସେଇଠି ଏ ବାହାଘର ସମ୍ପନ୍ନ ହୋଇଯାଇଛି ଏବଂ ସମସ୍ତେ ଗ୍ରାମବାସୀ ବି ଖୁସି ଅଛନ୍ତି। ଏବଂ ଯାହା ସୂଚନା ରହିଛି, ସେଇ ମହିଳାଙ୍କ ସ୍ୱାମୀ 3.5 ବର୍ଷ ତଳେ କ୍ୟାନ୍ସର, ଏକ ଦୁରାସାଧ୍ୟ ରୋଗ କ୍ୟାନ୍ସରରେ ପୀଡିତ ଥିଲେ ଏବଂ ବହୁତ ସମୟ କ୍ୟାନ୍ସରରେ ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଶେଷ ତାଙ୍କ ମୃତ୍ୟୁ ହୋଇଥିଲା ଏବଂ ମୃତ୍ୟୁ ହେବା ପରେ
ସତ୍ୟଜିତ, ଭାଉଜ ଦିଅର ସମ୍ପର୍କ ସମାଜରେ ମା ପୁଅର ସମ୍ପର୍କ ରୂପେ ବିବେଚିତ କରାଯାଇଥାଏ, କିନ୍ତୁ ଆଜିର ଚିତ୍ର କିଛି ଅଲଗା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସନାତନ ଧର୍ମରେ ଭାଉଜ ଦିଅର ସମ୍ପର୍କକୁ ମା ପୁଅର ସମ୍ପର୍କ ରୂପେ ଆଖ୍ୟା ଦିଆଯାଏ। କାରଣ ମାତା ସୀତାଙ୍କୁ ତାଙ୍କ ଦିଅର ଲକ୍ଷ୍ମଣ କେବେ ମାତା ସୀତାଙ୍କ ମୁହଁ ଚାହିଁ ନଥିଲେ, ସବୁବେଳେ ମାତା ସୀତାଙ୍କର ପାଦ ଚାହିଁଥିଲେ ଲକ୍ଷ୍ମଣ। ତେଣୁ କେଉଁ ନା କେଉଁଠି ସମାଜର ଯୋଉ ପ୍ରଥା ରହିଛି, ସେ ପ୍ରଥାରେ ଏକ ବିଶ୍ୱାସ ରହିଛି କି ଭାଉଜ ଦିଅର ସମ୍ପର୍କ ହେଉଛି ମା ପୁଅର ସମ୍ପର୍କ। କିନ୍ତୁ ଆଧୁନିକ ସମାଜରେ ଯେତେବେଳେ କୌଣସି ପରିସ୍ଥିତିରେ ଜଣେ ଏଭଳି ଦୁଃଖରେ ଯନ୍ତ୍ରଣାରେ ପ୍ରପୀଡ଼ିତ ହେଉଛି ଏବଂ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଉଛି, ତାକୁ ଉଦ୍ଧାର କରିବା ପାଇଁ କିଛି ନିଷ୍ପତ୍ତି ନେଇଛନ୍ତି ପରିବାର ଲୋକେ। ନିହାତି ଭାବେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆପଣ ବି ଜାଣିଛନ୍ତି ମୋନାଲିସା, ବହୁତ ସମୟରେ ଦେଖିବାକୁ ମିଳେ ସ୍ୱାମୀ ମରିଗଲା ପରେ ତାଙ୍କ ସ୍ତ୍ରୀଙ୍କୁ ଶାଶୁ ଲୋକ ଏମାନେ ଘରୁ ବାହାର କରିଦିଅନ୍ତି ଏବଂ ସ୍ୱାମୀ ମରିବାର ଲାଞ୍ଛନା ବି ଏକ ନାରୀ ସହିବାର ଅନେକ ନଜର ରହିଛି ବିଗତ ଦିନରେ।
ସତ୍ୟଜିତ, ସମାଜରେ ଶାଶୁ ବୋହୂଙ୍କ କଳି ଝଗଡ଼ା ହେବାର ନଜିର ରହିଛି। ତେବେ ବର୍ତ୍ତମାନ ମହିଳାଙ୍କ ଶାଶୁ ଏଠି କେଉଁଠି ନା କେଉଁଠି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁ ଧୁମଧାମରେ ବାହାଘର ହେଉଛି, ସେ ଧୁମଧାମର ବାହାଘର ବର ହୋଇଥିବା ବ୍ୟକ୍ତି ହେଉଛନ୍ତି ଦିଅର ଏବଂ ତାଙ୍କୁ ବାହା ହେଉଥିବା ମହିଳା ଜଣକ ହେଉଛନ୍ତି ତାଙ୍କ ନିଜ ଭାଉଜ। ତେବେ ଇଏ ଯୋଉ ଘଟଣାଟି ରହିଛି, ଆମେ ଯେମିତି ପୂର୍ବ ସମୟରେ ଆଲୋଚନା କରୁଥିଲେ କି ଦିଅର ଭାଉଜ ସମ୍ପର୍କ ଗୋଟେ ପବିତ୍ର ସମ୍ପର୍କ, କିନ୍ତୁ କିଛି କ୍ଷେତ୍ରରେ ତାକୁ କିଛି ଲୋକମାନେ କଳୁଷିତ ବି କରନ୍ତି। କିନ୍ତୁ ଏଇଭଳି କିଛି ଖବର ସମାଜକୁ ଏକ ପ୍ରେରଣା ଦିଏ। ଏଥିପାଇଁ ଆମେ କହିପାରିବା ପ୍ରେରଣା ଦିଏ, କାରଣ ଶାଶୁ ନିଜର ବୋହୂର କଷ୍ଟ ବୁଝିଛନ୍ତି, କାରଣ ତାଙ୍କ ବୋହୂ ତିନି ତିନିଟି ପିଲାଙ୍କର ମା ଅଟନ୍ତି ଏବଂ ଯଦି ସେ ଏ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ପଛରେ ଏକ ବଡ ଉଦ୍ଦେଶ୍ୟ ରହିଛି କି ତିନୋଟି ପିଲାଙ୍କର ଆଗାମୀ ସମୟରେ ତାଙ୍କର ଜୀବନ ଗଢେଇବା, ଆଗାମୀ ସମୟରେ ତାଙ୍କ ଭବିଷ୍ୟତ ଗଢିବା ଏକ ଭଲ ନିଷ୍ପତ୍ତି ଶାଶୁ ନେଇଛନ୍ତି। ସେଥିପାଇଁ ନିଜ ପୁଅ, ସାନ ପୁଅ ସହିତ ତାଙ୍କ ନିଜ ବିଧବା ବୋହୂକୁ ବାହାଘର କରେଇଛନ୍ତି। ନିହାତି ଭାବେ ଆମେ କହିପାରିବା ଏ ବାହାଘର ଆଗାମୀ ଦିନରେ ଅନେକ ଲୋକମାନଙ୍କୁ ମେସେଜ ଦବ, ଅନେକ ଲୋକମାନଙ୍କୁ ପ୍ରେରଣା ଦବ, ଯୋଉମାନେ ନିଜ ବୋହୂକୁ ଘରୁ ତଡି ଦଉଛନ୍ତି, ଜମି ସମ୍ପତ୍ତି ଲୋଭରେ ପୋଡି ଦଉଛନ୍ତି ଏବଂ ନିଜ ପିଲା ମରିବା ପରେ ସବୁ ଦୋଷ ନିଜ ବୋହୂ ଉପରେ ଲଦିକି ସେମାନଙ୍କୁ ଘରୁ ବାହାର କରିଦଉଛନ୍ତି, ତାହା ଉପରେ ସେମାନେ ନିହାତି ଭାବେ ପୂର୍ଣ୍ଣଚ୍ଛେଦ ପଡିବ ଏବଂ ନିଜ ବୋହୂକୁ ନିହାତି ଭାବେ ଅନ୍ୟ ଲୋକ ଆପଣେଇବେ। ମୋନାଲିସା।
ସତ୍ୟଜିତ, ରାଜ୍ୟରେ ଆଗରୁ ମଧ୍ୟ ଏପରି ଘଟଣା ଘଟିଥିବାର ଆପଣଙ୍କ ପାଖରେ ସୂଚନା ରହିଛି କି?
ଦେଖନ୍ତୁ, ରାଜ୍ୟରେ ଅନେକ ସମୟରେ ଅନେକ ଭଲ ଖବର ବି ସାମ୍ନାକୁ ଆସିଛି। ବହୁ ସମୟରେ ବୋହୂମାନଙ୍କୁ ନିଜ ଶାଶୁ ଶ୍ୱଶୁର ମାନେ ଅନ୍ୟ ପୁଅଙ୍କ ସହିତ ବି ବାହାଘର କରିଛନ୍ତି। ଅନେକ ଭୁବନେଶ୍ୱରରେ ବି ଅନେକ ଖବର ବି ସାମ୍ନାକୁ ଆସିଥିଲା, ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେତେବେଳେ ଏଠି ଏ କ୍ଷେତ୍ରରେ ଯେମିତି ତାଙ୍କ ନିଜ ସାନ ପୁଅ ସହିତ ଶାଶୁ ବାହାଘର କରୁଛନ୍ତି, କିନ୍ତୁ ସେ ବହୁତ ଖବର ଯୋଉ ନଜରକୁ ଆସିଥିଲା ସେଥିରେ କାହାର ସାନ ପୁଅ ନଥିଲା, କିନ୍ତୁ ନିଜ ବୋହୂକୁ ନିଜ ଶାଶୁ ଶ୍ୱଶୁର ମାନେ ନିଜ ଝିଅ ରୂପେ ଆଉ ଗୋଟେ ଜଣଙ୍କ ହାତକୁ ଟେକି ଦେଇଛନ୍ତି ଏବଂ ଏ ଚିତ୍ର ବି ସାମ୍ନାକୁ ଆସିଛି। ତେଣୁ କେଉଁ ନା କେଉଁଠି ଆମେ କହିପାରିବା ଏଇଭଳି ଖବର ଯେତେବେଳେ ଗଣମାଧ୍ୟମରେ ଆସୁଛି, ନିହାତି ଭାବେ ଆମେ କହିପାରିବା ଏକ ଭଲ ଖବର, ଯାହା ସମାଜକୁ ପରିବର୍ତ୍ତନ କରିବା ଦିଗରେ ଇଏ ଗୋଟିଏ ଛୋଟିଆ ପ୍ରେରଣା। ମୋନାଲିସା।
ନିହାତି ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ସମାଜକୁ ଏହା ଏକ ଭଲ ବାର୍ତ୍ତା ଦେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ତ ସମୟ ହୋଇଯାଇଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।